ନୟାଗଡ଼ ଛାଡ଼ି ପାରୁନାହାନ୍ତି ଅରୁଣ ସାହୁ। ବିଜେପିକୁ ଟେନସନ୍ ଦେଉଥିବା ଅରୁଣ ଏବେ ନିଜେ ଟେନସନରେ। ନିଜ ରଣନୀତିରେ ଅରୁଣ ସଫଳ ହେବେ ନା ବିଜେପି ଭାରି ପଡ଼ିବ, ସମୟ କହିବ। ଦର୍ଶକ ବନ୍ଧୁ, ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ରାଜ୍ୟ ରାଜନୀତିରେ ବେଶ ଚତୁର ରାଜନେତା ଭାବେ ଜଣାଶୁଣା। ନିଜର ଶାଣିତ ସ୍ୱର ଓ ବିରୋଧୀଙ୍କୁ ଆକ୍ରମଣ କରିବାର ଶୈଳୀ ପାଇଁ ଅରୁଣ ବେଶ ପରିଚିତ। ବିଜେଡି ବିରୋଧୀ ଦଳରେ ବସିବା ପରେ ଶାସକ ଦଳ ବିରୁଦ୍ଧରେ ସବୁଠୁ ଯଦି କେହି ଅଧିକ ସ୍ୱର ଶାଣିତ କରିଥାଏ, ସେ ହେଉଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ବିଧାନସଭା ଭିତରେ ହେଉ କି ବିଧାନସଭା ବାହାରେ, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇ ଚର୍ଚ୍ଚାରେ ରହିଥାନ୍ତି ଅରୁଣ। ଏପରିକି ବିଧାନସଭାରେ ପ୍ରତିବାଦ ବେଳେ ଅରୁଣଙ୍କ ଭୂମିକାକୁ ବି ସମସ୍ତେ ଦେଖିଛନ୍ତି। ବିଜେଡି କ୍ଷମତାରେ ଥିବାବେଳେ ଦଳରେ ପାୱାରଫୁଲ ଲିଡରଙ୍କ ମଧ୍ୟରୁ ଅରୁଣ ସାହୁ ଅନ୍ୟତମ ଥିବାବେଳେ ଏବେ ବି ନିଜର ପ୍ରଭାବୀ ରଣନୀତି ପାଇଁ ବେଶ ଚର୍ଚ୍ଚାରେ ରହି ଆସିଛନ୍ତି। ତେବେ ଏବେ ସେହି ଅରୁଣ ସାହୁଙ୍କ ଟେନସନ୍ ବଢ଼ିଛି। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ହାଇ ପ୍ରୋଫାଇଲ୍ ଲିଡର ଏବେ ନିଜ ନିର୍ବାଚନୀ ମଣ୍ଡଳୀକୁ ନେଇ ଟେନସନରେ। କାରଣ ନିଜର ଘନିଷ୍ଠ ସହଯୋଗୀ ତଥା ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ଅରୁଣଙ୍କ ପାଇଁ ଟେନସନ୍ ବଢ଼ାଇଛି। କିନ୍ତୁ ଏବେ ବିଜେପିକୁ ଟେନସନ୍ ଦେବାକୁ ଅରୁଣ କରୁଛନ୍ତି ରଣନୀତି। କୁହାଯାଉଛି, କିଶୋରକୁ ବିଜେପି ନିଜ ଦଳରେ ସାମିଲ କରିଥିଲେ ବି ନିଜର ଲକ୍ଷ୍ୟ ସମ୍ପୂର୍ଣ୍ଣ ସାଧିତ ହୋଇପାରିନି। କାରଣ ଅନାସ୍ଥା ଆଣି ବିଜେପିକୁ ଅଡ଼ୁଆରେ ପକାଇବାକୁ ଅରୁଣ କରିଛନ୍ତି ଯୋଜନା, ଯାହାକୁ ନେଇ ଏବେ ନୟାଗଡ଼ରେ ରାଜନୀତି ସରଗରମ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ପରଠୁ ଅରୁଣ ସାହୁ ଭୁବନେଶ୍ୱର ଛାଡ଼ି ଏକ ପ୍ରକାର ନୟାଗଡ଼ରେ ଡେରା ପକାଇଛନ୍ତି। ଭୁବନେଶ୍ୱରରେ କମ୍, ନୟାଗଡ଼ରେ ଅଧିକ ସମୟ ଦେଖିବାକୁ ମିଳୁଛି ଏହି ନେତାଙ୍କୁ। ଏମିତିରେ ବି ଅରୁଣ ନିଜ ନିର୍ବାଚନ ମଣ୍ଡଳୀରେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବାର ନଜିର ରହିଛି। କିନ୍ତୁ କିଶୋର ଦଳ ଛାଡ଼ିବା ପରଠୁ ଅରୁଣ ନୟାଗଡ଼ରେ ରହି ଗୋଟି ଚଳାଉଛନ୍ତି, ଯେଉଁଥିପାଇଁ କି ବିଜେପି ଅଧିକ ଆଗକୁ ବଢ଼ିପାରୁନି ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ସ୍ଥାନରେ ଅପରେସନ ଲୋଟସ୍ ପରେ ଅରୁଣଙ୍କ ନିର୍ବାଚନ ମଣ୍ଡଳୀକୁ ଟାର୍ଗେଟ କରିଥିଲା ଭାରତୀୟ ଜନତା ପାର୍ଟି। କିଶୋରଙ୍କୁ ନିଜ କ୍ୟାମ୍ପକୁ ନେଇ ଅରୁଣଙ୍କୁ ବିଜେପି ଝଟକା ଦେଇଥିଲେ ବି ଅରୁଣ ଏବେ ବିଜେପିକୁ ଚେକ୍ ଦେଉଥିବା ଦେଖିବାକୁ ମିଳିଛି। ଅନାସ୍ଥା ଆଣି ବିଜେପିକୁ ଅଡ଼ୁଆରେ ପକାଇବାକୁ ବିଜେଡି ଯୋଜନା କରୁଥିବା ବେଳେ ନୟାଗଡ଼ ରାଜନୀତି ଏବେ ବେଶ ରୋଚକ ହେଉଛି। Bureau report, Kalinga pulse.